କଷ୍ଟ କରିଛି, କିନ୍ତୁ ବାଟ ଠାକୁର ଦେଖେଇଲେ। କାହିଁକିନା ଆମେ ବି କେବେ ଜାଣିନଥିଲି ଗୋଟେ କଳାକାର ହେବି। ମୁଁ ଆସି କଟକରେ ରହିଲି, ମୁଁ ଭୁବନେଶ୍ୱର ରୁହେନି, କଟକରେ ରୁହେ। କଟକରେ ଆସିଲି, ମୁଁ ଗୋଟେ ପ୍ରଥମେ ମୁଁ କହୁଛି ଗୋଟେ କାଚ ଦୋକାନରେ କାମ କଲି। କାହିଁକିନା ଆପଣ ଯେତେବେଳେ ଗୋଟେ ସିନେମା ସିରିଏଲ୍ ଏ ଲାଇନ୍କି ଆସିବେ, ଆପଣଙ୍କୁ ପଇସା ମିଳିବନି, ହାତରୁ ଖାଇବେ ପ୍ରଥମେ। କିଏ ପଇସା ଦେବେନି, ତୁମକୁ ଚିହ୍ନି ନାହାନ୍ତି, କିଏ ପଇସା ଦେବ? ଆପଣ ଗୋଟେ ରାଜମିସ୍ତ୍ରୀ ଜାଣିଲେ ରାଜମିସ୍ତ୍ରୀ ବୋଲି ତ ପଇସା ଦେବେ ନା, ନୂଆ ଲୋକଟା କାମ ଜାଣିଲେ ବି କେହି ଦେବେନି।
ନା।
ମୁଁ କାମ କଲା ପରେ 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 ଖାଇବୁ ବଞ୍ଚିବୁ କେମିତି? ଗୋଟେ କାଚ ଦୋକାନରେ କାମ କଲି। କାଚ ମାନେ ଏଇସବୁ ଯେଉଁ ଗ୍ଲାସ୍ କାମ।
ହୁଁ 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 ହୁଁ
ସେଠି 3-4 ବର୍ଷ ମିସ୍ତ୍ରୀ ରହିଲି କାମ କରିକି। ସେଠୁ ପଇସା ପାଇଲି, ଖାଇଲି, ଅନ୍ନପୂର୍ଣ୍ଣା ଥିଏଟରରେ ମାଗଣାରେ ନାଚିଲି। ଏଇଟା ହିଁ ମୋତେ ଗୋଟେ ବାଟ ଦେଖେଇଲା। ପଇସାର ଅଭାବ ରହିଲାନି, ସେପଟେ ପଇସା କମେଇଲି, ଖାଇବା ପିଇବା ଖର୍ଚ୍ଚ ଉଠିଗଲା, ଏମିତି ହିଁ ଚାଲିଲା ଆଉ।
ବ୍ୟାଟ୍ ଗାଲେ କେତେ ଟଙ୍କା ରୋଜଗାର କରିଥିଲେ?
ସେ ଦେଇଥିଲେ 70 ନା 80 ହଜାର ଟଙ୍କା ପାଇଥିଲେ।
ଆଚ୍ଛା, ଯେତେବେଳେ ଯାତ୍ରାରେ କ୍ୟାରିୟର ଆରମ୍ଭ ହେଲା ତାରିଣୀ ଗଣନାଟ୍ୟରେ, ସେତେବେଳେ ପ୍ରଥମ ରୋଜଗାର ପଇସା ଘରକୁ ଦେଇଥିଲେ?
ନା, 60 ଟଙ୍କା ପାଉଥିଲି ସେତେବେଳେ।
ବର୍ତ୍ତମାନ 60 ଟଙ୍କାରେ କେତେ ଟଙ୍କାରେ ପହଞ୍ଚିଲାଣି?
ପହଞ୍ଚି ନାଇଁ, ନାଇଁ, ଅଧିକା ଅଛି ଆହୁରି।
6 ଲକ୍ଷ? 6 ଲକ୍ଷ? ଅଧିକ, 16 ଲକ୍ଷ?
ହଁ, ତା ସେଇଭଳିଆ ଆହୁରି ଅଧିକା ଅଛି ସେଇଭଳିଆ।
ଘରକୁ ବର୍ତ୍ତମାନ ପଇସା ଦଉଛନ୍ତି କାଳିଆ ଭାଇ ନା ଦଉନାହାନ୍ତି?
ଘରେ ତ ମୁଁ ସବୁ ଦିଏ।